ଭଦ୍ରକ ସହରର ବାଘୁରାଇଠାରେ ନିର୍ମାଣ ଚାଲିଥିବା ଇନଡୋର ଷ୍ଟାଡିୟମ କାମ ବୁଲି ଦେଖିଲେ ଭଦ୍ରକ ବିଧାୟକ ଓ ବହୁ ବରିଷ୍ଠ ନାଗରିକ। ଏହି ଇନଡୋର ଷ୍ଟାଡିୟମରେ ଚାରୋଟି ବ୍ୟାଡମିଣ୍ଟନ କୋର୍ଟ କାର୍ଯ୍ୟ ଚାଲିଛି। ଏହା ସହ କ୍ରୀଡ଼ାବିତ୍ଙ୍କ ପାଇଁ ଜାତୀୟ ସ୍ତରର ସୁବିଧା ପ୍ରଦାନ ପାଇଁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ଖୁବ୍ ଶୀଘ୍ର ଏହି ଇନଡୋର ଷ୍ଟାଡିୟମର କାମ ସରିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ତେବେ କାମର ତଦାରଖ ପାଇଁ ସ୍ଥାନୀୟ ଲୋକଙ୍କ ସହ ଯାଇ ନିଜେ ବୁଲି ଦେଖିଛନ୍ତି। ଉପସ୍ଥିତ ଥିଲେ ବିଜେପି ନେତା ଡାକ୍ତର ପ୍ରଦୀପ ନାୟକ ଓ ବଦ୍ରି ନାରାୟଣ ଧଳ। ତେବେ କାମ ଦେଖି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନେ ଖୁସି ହୋଇଥିଲେ। ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ଓ କ୍ରୀଡ଼ାବିତ୍ଙ୍କ ଦାବି ଥିବା ସୁଇମିଂ ପୁଲ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ବେଳେ ଏହି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରିକେଟ, ଭଲିବଲ ପାଇଁ ମଧ୍ୟ ଷ୍ଟାଡିୟମ ନିର୍ମାଣ ହେବ ଏବଂ ଭଦ୍ରକ ଜିଲ୍ଲାର ଖେଳାଳିମାନଙ୍କୁ ଉତ୍ତମ ମାନର ସୁବିଧା ସହ ଭଲ ଭାବେ ପ୍ରଶିକ୍ଷଣ ମିଳିବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। Bureau report, Chanakya TV Odisha.